ବିଶ୍ୱର ପ୍ରଥମ ଦେଶ ଭାବରେ ଭାରତ ହାସଲ କରିଛି ଏହି ବଡ଼ ସଫଳତା। 6ରୁ 10 କିଲୋମିଟର ଦୂରରୁ ଆସୁଥିବା ଡ୍ରୋନ୍କୁ ଠାବ କରିପାରିବ ଏହି ଭାର୍ଗବାସ୍ତ୍ର ମିସାଇଲ୍। 2.5 କିଲୋମିଟର ଦୂରରୁ ଏହିସବୁ ଡ୍ରୋନ୍କୁ ନଷ୍ଟ କରିପାରିବ ଏବଂ ଡ୍ରୋନ୍ ଠାବ କରିବାର ମାତ୍ର 16 ସେକେଣ୍ଡ ଭିତରେ ଏହାକୁ ହିଟ୍ କରିପାରିବ, ଖସେଇ ପାରିବ, ନଷ୍ଟ କରିପାରିବ। ଆକାଶରେ ଅତି ଛୋଟ ଛୋଟ ଡ୍ରୋନ୍କୁ ଠାବ କରି ହିଟ୍ କରିପାରିବ, ଅର୍ଥ ମାଇକ୍ରୋ ଡ୍ରୋନ୍କୁ ମଧ୍ୟ ଏହାକୁ ଠାବ କରିପାରିବ, ନଷ୍ଟ କରିପାରିବ। ଏହାକୁ ନିର୍ମାଣ କରିଛି ଇକୋନୋମିକ୍ ଏକ୍ସପ୍ଲୋସିଭ୍ ଲିମିଟେଡ୍ ବା EEL। ଗତବର୍ଷ ମେ 15 ତାରିଖରେ ଏହାର ସଫଳ ପରୀକ୍ଷଣ ହୋଇଥିଲା। ଭାରତର ନିଜସ୍ୱ ଜ୍ଞାନକୌଶଳରେ ତିଆରି ହୋଇଛି ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ, ଯାହା ବର୍ତ୍ତମାନ ଭାରତୀୟ ସେନା ପାଇଁ ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଷ୍ଟୋନ୍ କହିଲେ ଭୁଲ ହେବ ନାହିଁ। ପୁଣି ଥରେ କହି ରଖୁଛୁ, ଇଏ ହେଉଛି ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଖୁବ୍ ଶୀଘ୍ର ଭାରତୀୟ ସେନାରେ ସାମିଲ ହେବ ଭାର୍ଗବାସ୍ତ୍ର ମିସାଇଲ୍ ସିଷ୍ଟମ। ମାନେ।